କୋରୋନା ଲାଗି ବଢ଼ିଲା କଟକଣା। ଲକଡାଉନରେ ସାମିଲ ହେଲା ଆଉ 9 ଜିଲ୍ଲା। ମୋଟ 14ଟି ଜିଲ୍ଲାରେ 29 ଯାଏ ତାଲା ବନ୍ଦ। ଗଡ଼ିବନି ବସ୍, ଟ୍ୟାକ୍ସି କି ଅଟୋ। ଆହୁରି ଲମ୍ବିଲା କୋରୋନା କଟକଣା। ରାଜ୍ୟରେ କାଲିଠୁ ଚାଲିବନି ସିଟି ବସ୍। ଏପ୍ରିଲ 30 ଯାଏ ବନ୍ଦ ରହିବ ଅଙ୍ଗନବାଡ଼ି। ଜିଲ୍ଲା ଓ ବ୍ଲକ ସ୍ତରରେ ସ୍ୱାସ୍ଥ୍ୟ ସେବା ପାଇଁ ପାଣ୍ଠି ମଞ୍ଜୁର। ସ୍ଥିତି ସମୀକ୍ଷା ପରେ ଆଇଇସି ମୁଖ୍ୟ ମୁଖପାତ୍ର ବାଗଚି କହିଲେ, ଦୁଇ ପଜିଟିଭଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଲକଡାଉନ ପ୍ରଭାବରେ ବଦଳିଲା ରାଜଧାନୀର ଜୀବନଧାରା। ରାସ୍ତାଘାଟରେ ନାକାବନ୍ଦୀ, ଘନ ଘନ ଚେକିଂ। ଜରୁରୀ କାରଣ ନ ଦେଖାଇଲେ ଘରକୁ ଫେରାଉଛି ପୋଲିସ। ସେପଟେ ଅନେକ ସ୍ଥାନରେ ପାଳନ ହେଉନି ସାମାଜିକ ଦୂରତା ନିୟମ। କଟକରେ ଲକଡାଉନକୁ ଉପେକ୍ଷା କରିବା ପଡ଼ିଲା ମହଙ୍ଗା। ଅକାରଣରେ ଘରୁ ବାହାରି ଲୋକେ ଗଣିଲେ ତଣ୍ଡ। ପୋଲିସ କହିଲା, ଆଗକୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ 24 ଘଣ୍ଟା ଖୋଲା ରହିବ ଛତ୍ର ବଜାର ଓ ମାଲଗୋଦାମ। ଶ୍ରୀକ୍ଷେତ୍ରରେ ଲକଡାଉନକୁ ଲୋକଙ୍କ ଅଣଦେଖା। ବଡ଼ଶଙ୍ଖ ପରିବା ମାର୍କେଟରେ ଲାଗିଲା ଗହଳି। ଦୋକାନୀଙ୍କୁ ଓ ଗ୍ରାହକଙ୍କୁ ଦୂରତା ବଜାୟ ରଖିବାକୁ ପୋଲିସ ପରାମର୍ଶ। ସେପଟେ ସହରକୁ ତିନୋଟି ଜୋନ୍ ଏବଂ ଛଅଟି ସେକ୍ଟରରେ ବିଭକ୍ତ କଲା ପ୍ରଶାସନ। କାଲିଠୁ 3 ମାସ ପାଇଁ ଲାଗୁ ହେବ ପୋଲିସ ଆଇନ। କୋରୋନା କଟକଣାକୁ ଫୁଲ। ଲକଡାଉନ ସତ୍ତ୍ୱେ ରାଉରକେଲାରେ ଚା ଦୋକାନରେ ଜମିଲା ଖଟି। ରାସ୍ତାରେ ବୁଲିଲା ମାଳ ମାଳ ଗାଡ଼ି। ନ୍ୟୁଜ୍ 18 ଜଣାଇବା ପରେ ମାର୍କେଟରେ ପଇଁତରା ମାରି ଭିଡ଼ ହଟାଇଲା ପୋଲିସ ପ୍ରଶାସନ। ଭୁଲ ନ ଦୋହରାଇବାକୁ ଲୋକଙ୍କ ତାଗିଦ।